ଆଶ୍ୱସ୍ତ ହେଲେ ରାଜଧାନୀ ବାସିନ୍ଦା। ରାଜଧାନୀରେ କିଲୋଗ୍ରାମ ପିଛା 25 ଟଙ୍କାରେ ବିକ୍ରି ହେଲା ପିଆଜ। ବିଗତ କିଛି ଦିନ ହେବ ପିଆଜ ଦର ବଢ଼ିଥିବା ବେଳେ ଖାଉଟିମାନଙ୍କ ପାଇଁ ଏହା ଚିନ୍ତାର ବିଷୟ ପାଲଟିଥିଲା। ବଜାରରେ ପିଆଜ କିଲୋ ପିଛା 60ରୁ 70 ଟଙ୍କାରେ ବିକ୍ରି ହେଉଥିଲା। ପରିବା ଦର ପରେ ପରେ ପିଆଜ ଦର ଏପରି ହଠାତ୍ ବୃଦ୍ଧି ଯୋଗୁଁ ଗ୍ରାହକମାନେ ଚିନ୍ତାରେ ପଡ଼ିଯାଇଥିଲେ। କିନ୍ତୁ ଏହାରି ମଧ୍ୟରେ ଖାଉଟିଙ୍କ ପାଇଁ ସରକାରଙ୍କ ତରଫରୁ ରାଜଧାନୀ ଉପକଣ୍ଠ ୟୁନିଟି 3 ସ୍ଥିତ ଖାରବେଳ ନଗର ଅଞ୍ଚଳରେ ପିଆଜ କିଲୋଗ୍ରାମ ପିଛା 25 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଥିଲା। ବଜାରରେ 60 ଟଙ୍କାରେ ମିଳୁଥିବା ପିଆଜ 25 ଟଙ୍କାରେ ମିଳୁଥିବାରୁ କିଣିବା ପାଇଁ ଲୋକଙ୍କର ଲମ୍ବା ଲାଇନ ଲାଗିଥିଲା।
ମୋ କହିବା କଥା, ଏଠି 25 ଟଙ୍କା, ମାର୍କେଟରେ 60 ଟଙ୍କା କ'ଣ ପାଇଁ? ସେଇ ମୋଦି ନା ସରକାର ମାନେ ଆଉ କ'ଣ? ସେଇ ତ ମୋଦି, ଆଉ କିଏ ଆଉ ସରକାର?
ପ୍ରତି କିଲୋ 25 ଟଙ୍କା ଲେଖାଏଁ ଭୁବନେଶ୍ୱର ଯାକ ଦିଆଯାଉଛି। 75% ଆମେ କଭର କରିସାରିଲୁଣି। ତାପରେ ଜଟଣୀ, ଆମର ଏଠି ଖୋର୍ଦ୍ଧା, କଟକ ଏସବୁ କଭର କରିବାର ଅଛି।
ଏଇ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଏହା ଦ୍ୱାରା ଆମକୁ ଗୋଟେ ସୁବିଧା ହେଉଛି କ'ଣ, ଘର ପାଖରେ ମିଳିଗଲା। ମାର୍କେଟ 60 ଟଙ୍କା ତଳକୁ ନାହିଁ, ବହୁତ କିଛି ଯିବାକୁ ପଡ଼ୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ବହୁତ ସୁବିଧା ହେଉଛି ଟିକେ। ଆଉ ତ ବହୁତ ସୁବିଧା ପାଉଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, କିନ୍ତୁ ସମସ୍ତେ ପାଇପାରୁନାହାନ୍ତି। ଏଇ ଯେଉଁ ଜିନିଷଟା ହେଉଛି, ଏମିତି ସିଷ୍ଟମ୍ ଯଦି ହୁଅନ୍ତା, ମାର୍କେଟରେ ଯେଉଁ ରେଟ୍ ମନେ ବଢ଼ିଯାଉଛି ହଠାତ୍ କିନି, ଲୋକମାନେ ପାଇବାକୁ ଟିକେ କଷ୍ଟ ହେଉଛନ୍ତି। ସବୁ ଲୋକ ଯାଇକି ଆଣିପାରିବେନି। ଏମିତି ବହୁତ କିଛି ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଯେଉଁଟାକି ଲୋକମାନେ ଜାଣିପାରୁନାହାନ୍ତି ଯେ ନାଇଁ, ହଠାତ୍ କିନି ଗଲା 60 ଟଙ୍କା ପିଆଜ ରେଟ୍, ସେମାନେ ବି ଟିକେ କନଫ୍ୟୁଜ୍ ହେଉଛନ୍ତି। ଏହା ଦ୍ୱାରା ଟିକେ ଗଭର୍ଣ୍ଣମେଣ୍ଟ ଦ୍ୱାରା କ'ଣ ଲୋକ ଟିକେ ପ୍ରଫିଟ୍ ହେଉଛନ୍ତି। 25 ଟଙ୍କା ତାଙ୍କର ପର୍ କିଲୋ ପିଛା 25 ଟଙ୍କା ବଞ୍ଚିଲା, ସେଭ୍ ହେଲା।
ତେବେ ଭାରତ ସରକାରଙ୍କ ଦ୍ୱାରା ଏଭଳି କାର୍ଯ୍ୟକ୍ରମକୁ ଲୋକେ ବହୁତ ପ୍ରଶଂସା କରିଥିଲେ। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।